ଓଡ଼ିଶାରେ ଜିଏସଟି ବିଭାଗର ବଡ଼ ଧରଣର ଚଢାଉ। 11ଟି ସହରରେ 14 ଜଣ ହୋଲସେଲର ଓ ଗୋଦାମରେ ମାରାଥନ ଯାଞ୍ଚ। ଟିକସ ଫାଙ୍କିବା ଅଭିଯୋଗରେ ପଞ୍ଝା ମାରିଥିଲା ଜିଏସଟି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, କେନ୍ଦ୍ରାପଡ଼ା, ସମ୍ବଲପୁର, ବରଗଡ଼, ରାଉରକେଲା, ଭବାନୀପାଟଣା ଓ କଣ୍ଟାବାଞ୍ଝି ଆଦି ସ୍ଥାନରେ ଥିବା ଫର୍ଣ୍ଣିଚର ସୋରୁମ ଓ ଗୋଦାମରେ ରେଡ୍ କରିଥିଲା ସେଲ୍ଟେକ୍ସ ଓ ଜିଏସଟି ବିଭାଗ। ବିନା ଟ୍ୟାକ୍ସରେ ଫର୍ଣ୍ଣିଚର ବିକ୍ରି କରିବା ଓ ଆବଶ୍ୟକୀୟ ଜିଏସଟି ଠିକ୍ ସମୟରେ ପୈଠ ନ କରିବା ଆଦି ଅଭିଯୋଗରେ ଯାଞ୍ଚ କରିଥିଲା ଟିମ୍। କେବଳ ଟିକସ ଫାଙ୍କିବା ନୁହେଁ, ଟର୍ଣ୍ଣଓଭରରେ ଗଫଲତି, କାରବାର ରସିଦରେ ବିକ୍ରି ଅପେକ୍ଷା କମ୍ ଟଙ୍କାର ବିଲ୍ କାଟିବା ଭଳି ଅଭିଯୋଗର ମଧ୍ୟ ଯାଞ୍ଚ କରିଛି ଟିମ୍। ଜିଏସଟି ବିଭାଗର ହଠାତ୍ ଏଭଳି ଚଢ଼ାଉ ଦେଖି ଅନ୍ୟ ଫର୍ଣ୍ଣିଚର ସୋରୁମ ମାଲିକଙ୍କ ମନରେ ଛନକା ପଶିଛି।
ଜିଏସଟି ଇଭେଜନ ପାଇଁ ଆମ ପାଖରେ କିଛିଟା ଇନପୁଟ୍ ଥିଲା, ଯେଉଁଥିପାଇଁ ଆମେ ବିଭିନ୍ନ ଜାଗାରେ ଜିଏସଟି ଇଭେଜନ ପାଇଁ ଚେକିଂ ଚାଲିଛି। ବର୍ତ୍ତମାନ ତିନିଟା ଜାଗାରେ ଚାଲିଛି।
ଯାହା ମାନେ ଇନପୁଟ୍ ଟ୍ୟାକ୍ସ ନେଉଛନ୍ତି, ସେଇ ହିସାବରେ ଆଉଟପୁଟ୍ ଟ୍ୟାକ୍ସ ସେଇ ପରିମାଣରେ ଆସୁନାହିଁ, ମାନେ କ୍ୟାସ୍ ପେମେଣ୍ଟ ଟ୍ୟାକ୍ସରେ ବହୁତ କମିଯାଉଛି। ଏଇ ଯେଉଁ କମ୍ପ୍ଲେନ୍ ହେଇଥିଲା, ଆମେ ଭେରିଫିକେସନ୍ କଲୁ ଆମର ଡାଟାବେସ୍ରୁ, ଦେଖିଲା ବେଳକୁ ଆମେ ସବୁ ହେଇକିନା ଭେରିଫିକେସନ୍ କରୁଛୁ ଆଜି।
ଚଢ଼ାଉରେ 32ଟି ଟିମ୍ରେ ନିୟୋଜିତ ଥିଲେ 136 ଜଣ ଅଫିସର। ତଦନ୍ତ ବେଳେ ଅଧିକାଂଶ ବ୍ୟବସାୟୀ କିଣାବିକା ଓ ଷ୍ଟକ୍ ସମ୍ପର୍କିତ କୌଣସି ସନ୍ତୋଷଜନକ ତଥ୍ୟ ଦେଇପାରିନଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଟିକସ ଫାଙ୍କି କୋଟି କୋଟି ଟଙ୍କାର ମୁନାଫା କମାଉଥିଲେ। ସେପଟେ କଟକରେ ଜଣେ ବ୍ୟବସାୟୀ ଫର୍ଣ୍ଣିଚର ଉତ୍ପାଦନ ପାଇଁ ପଞ୍ଜୀକରଣ କରି ଲୁହା ପାଇପ୍, ଷ୍ଟେନଲେସ୍ ଷ୍ଟିଲ୍ ପାଇପ୍ ତିଆରି କରି ବିକ୍ରି କରୁଥିବା ଜାଣିବାକୁ ପାଇଛି ଟିମ୍।
ଆମେ ଇନଭେଷ୍ଟିଗେସନ ଚାଲିଛି, ଯେହେତୁ ଅନଗୋଇଂ ଅଛି, ଡିଟେଲ କିଛି ରିଭିଲ୍ କରିହେବନି।
ସାର୍, କେତେ ଜଣ ଅଫିସର ବର୍ତ୍ତମାନ ନିୟୋଜିତ ହେଇଛନ୍ତି ରେଡ୍ରେ?
ଆମର ଏଠି 10 ଜଣ ଖଣ୍ଡେ ଅଛନ୍ତି। ଇନଭେଷ୍ଟିଗେସନ ମୋଡସ୍ ଅପରେଣ୍ଡି ଆମେ କହିହେବନି, କିନ୍ତୁ ଆମେ ତାର ଡିଟେଲ ବୁକ୍ସ ଅଫ୍ ଆକାଉଣ୍ଟ ଯାଞ୍ଚ ଚାଲିଛି।
କ'ଣ କ'ଣ ସାର୍ ଲାଗୁଛି ତାଙ୍କୁ? ଓକେ। ତାକୁ।
ପୂର୍ବରୁ ପାର୍ବଣ ସମୟରେ ଓଡ଼ିଶାରେ 18ଟି ଜାଗାରେ ଜିଏସଟି ଫାଙ୍କିବା ଅଭିଯୋଗରେ ସୁନା ଦୋକାନରେ ରେଡ୍ କରିଥିଲା ଜିଏସଟି। ଅଳଙ୍କାର ଦୋକାନୀଙ୍କ ଠାରୁ ଟ୍ୟାକ୍ସ ପେନାଲିଟି ଓ ଫାଇନ୍ ବାବଦକୁ ପାଖାପାଖି 8 କୋଟି ଟଙ୍କା ଆଦାୟ କରିଥିଲା ଜିଏସଟି ବିଭାଗ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।